ବାଲେଶ୍ୱର ବର୍ତ୍ତମାନ ସମୟରେ ଆସୁଛି ଯେ କିଭଳି ଭାବରେ ମେଡିକାଲରେ ଟେନସନ୍ ଦେଖାଦେଇଛି, ମେଡିକାଲରେ ଉତ୍ତେଜନା ଦେଖାଦେଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଇଏ ବଡ଼ ଖବର। ବର୍ତ୍ତମାନ ସମୟରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଶିଶୁ ପ୍ରସବକୁ ନେଇ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ତାର କାରଣ ହେଉଛି ଶିଶୁ ପ୍ରସବ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଦୁଇ ଶିଶୁ ଥିବାବେଳେ ଗୋଟିଏ ଶିଶୁ ଜନ୍ମ ହୋଇଥିବା ନେଇକି ଅଭିଯୋଗ ଅଛି ଏବଂ ପୀଡ଼ିତ କହିଛନ୍ତି ଯେ ଆଉ ଗୋଟେ ଶିଶୁ କୁଆଡ଼େ ଗଲା, ଯେତେବେଳେ କି ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଦୁଇଟି ଶିଶୁ ଥିବା ନେଇକି କଥା ରହିଛି ବା ଯମଜ ଶିଶୁ ରହିଥିବା ନେଇକି କଥା ରହିଥିଲା, କିନ୍ତୁ ଗୋଟିଏ ଶିଶୁ ଜନ୍ମ ହେଲା, ଆଉ ଏକ ଶିଶୁ କୁଆଡ଼େ ଗଲା, ତାକୁ ନେଇକି ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଏହାକୁ ନେଇକି ଉତ୍ତେଜନା ଦେଖିବାକୁ ମିଳିଛି। ଏ ବଡ଼ ଖବର ଆସୁଛି, ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଜଣଙ୍କର ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଦୁଇଟି ପିଲା ଥିବା ନେଇ ସେ ପୂର୍ବରୁ ଜାଣିଥିଲେ ଏବଂ ଗୋଟିଏ ଶିଶୁ ଯେତେବେଳେ ଜନ୍ମ ହୋଇଛି, ଆଉ ଗୋଟେ ଶିଶୁ କୁଆଡ଼େ ଗଲା ଏ ପ୍ରଶ୍ନ ପଚାରି ସେ ମାତୃ ଏବଂ ଶିଶୁ ବିଭାଗରେ ଉତ୍ତେଜନା ସୃଷ୍ଟି କରିଛନ୍ତି ତାଙ୍କର ପରିବାର ଏବଂ ସମ୍ପର୍କୀୟ। ଏ ସମ୍ପର୍କିତ ଖବର ମଧ୍ୟ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଏହାକୁ ନେଇକି ଉତ୍ତେଜନା ଦେଖାଦେଇଛି। କିଭଳି ଭାବରେ ସେ ପ୍ରକୃତରେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ମଧ୍ୟ ପୂର୍ବରୁ ଜାଣିଥିଲେ ଯେ ଦୁଇଟି ଶିଶୁ ଅଛି ବା ଯମଜ ସନ୍ତାନ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟିଏ ସନ୍ତାନ ପ୍ରସବ ହୋଇଛି।